ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼, କଳାହାଣ୍ଡି, ନୂଆପଡ଼ା ଗସ୍ତରେ ନବୀନ। ବରଗଡ଼, ସୋହେଲା ଏବଂ ନୂଆପଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ବିଜୁ ଜୟନ୍ତୀ ଅବସରରେ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ। ନବୀନ କହିଲେ, ବିଜୁ ଏକ୍ସପ୍ରେସ we ରାସ୍ତା ନୁହେଁ, ଜୀବନ ରେଖା, ଲେଖିବ ବିକାଶର ନୂଆ ଇତିହାସ। ବିଜୁ ଜୟନ୍ତୀରେ ଲୋକାର୍ପିତ ହେଲା ବିଜୁବାବୁଙ୍କ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଐତିହାସିକ ବିମାନ। ମାକୁ ହତ୍ୟା କଲା ପୁଅ। ଯାଜପୁର ବିନ୍ଧାନୀ ସାହିରେ ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ହତ୍ୟା ପରେ ପୁଅ ଫେରାର। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ପୋଲିସର ଛାନଭିନ ଜାରି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନଅ ବିରୋଧୀ ଦଳ ନେତା। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅପବ୍ୟବହାର ହେଉଥିବା ଅଭିଯୋଗ। ପଦକ୍ଷେପ ନେବାକୁ କେସିଆର, ମମତା ବାନାର୍ଜୀ, କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେଙ୍କ ନିବେଦନ। ଦେଶରେ ବଢୁଛି ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ। ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। କଣ କରିବେ, କଣ କରିବେନି, ସେ ନେଇ କେନ୍ଦ୍ର ଜାରି କଲା ସତର୍କ ସୂଚନା। ସେପଟେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ନେବାକୁ ମନା କଲା ଆଇଏମ୍ଏ।